ତାପରେ ଆମେ ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ପଡ଼ିଆକୁ ଯିବୁ ବୁଲିବା ପାଇଁ।
ଖଣ୍ଡଗିରି ଯାତ୍ରା ପଡ଼ିଆକୁ ବୁଲିବାକୁ ଯିବୁ।
ରୋଷେଇ କରୁଛନ୍ତି ଭାଇ, ସାଧା ଭାତ, ଡାଲି ଆଉ ମିକ୍ସ ଭଜା।
ପୁଣି ଥରେ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଯାଉଛୁ ଭୁବନେଶ୍ୱର ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ମୋ ସହିତ ଅଛନ୍ତି କାହ୍ନୁ ଭାଇ, ଆଉ ଜଣେ ସାଙ୍ଗ ଆମର ରାସ୍ତାରୁ ଆମେ ପିକଅପ୍ କରିବୁ। କାହ୍ନୁ ଭାଇ ଆପଣଙ୍କୁ କିଛି କହିବେ। ଗାଡ଼ି ବି କାହ୍ନୁ ଭାଇଙ୍କର ଆପଣମାନେ ଦେଖିପାରୁଥିବେ, ଗାଡ଼ି ତ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଗଞ୍ଜାମରୁ ବାହାରୁଛୁ। ଗଞ୍ଜାମରୁ ଭୁବନେଶ୍ୱର 140 କିଲୋମିଟର ଦୂର। ବର୍ତ୍ତମାନ ଆମେ ବାଲୁଗାଁ କ୍ରସ୍ କଲୁ। ଆମମାନଙ୍କୁ ଆହୁରି ଅଧଘଣ୍ଟାଟେ ଲାଗିବ ଯିବାକୁ। ଆଉ କାହ୍ନୁ ଭାଇ କିଛି କହିବେ। କାହ୍ନୁ ଭାଇ ଗାଡ଼ି ଚଲାଉଛନ୍ତି। ଭାଇ, ଦେଖିକିରି କହିବେ ହେଲା ଆଗକୁ।
ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ। ଆମ ସହିତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଯାତ୍ରା। ଆମେ ଭୁବନେଶ୍ୱର ଯାତ୍ରା ପଡ଼ିଆକୁ ଯାଉଛୁ, ଖଣ୍ଡଗିରି ଯାତ୍ରା ପଡ଼ିଆ, ଖଣ୍ଡଗିରି ଯାତ୍ରା ପଡ଼ିଆରେ।
କରିକିରି ଗାଡ଼ି କିଣିଛନ୍ତି ଆଉ ଯିବା ଆସିବା ହଉଛି ଏଠି।
पढ़ाई लिखाई में ध्यान लगाओ, आईएएस बनो और देश
ଆଉ ଭାଇଙ୍କର ତ ପର୍ସନାଲ ଗାଡ଼ି। ଯାତ୍ରା ପଡ଼ିଆରେ ବହୁତ ମଜା ଆସିବା ଅଛି। ଆମର ବହୁତ ଜଣ ଫ୍ରେଣ୍ଡସ୍ ମଧ୍ୟ କହିଥିଲେ ଖଣ୍ଡଗିରି ମେଳା ଦେଖେଇବା ପାଇଁ। ଆମେ ତ ଯାଉଛୁ। ଆଉ ଆପଣମାନେ ଯଦି ଖଣ୍ଡଗିରି ମେଳା ଦେଖିନାହାନ୍ତି, ତାହେଲେ ଭିଡ଼ିଓରେ ବନି ରୁହନ୍ତୁ ବା ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯାତ୍ରା ପଡ଼ିଆରେ ଭେଟ ହେବା। ଖଣ୍ଡଗିରି ତ ଯାତ୍ରା ଆପଣମାନେ ଜାଣିଥିବେ, ଫେମସ୍ ଅଛି। ଆଉ ଏବେ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଦେଖିପାରୁଥିବେ।
କ୍ୟାମେରା ଫ୍ରଣ୍ଟ।
ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ଅଛୁ।
ରାସ୍ତା ଦେଖନ୍ତୁ।
ଗାଡ଼ି ବସ୍ ଚାଲିଛି। କାହ୍ନୁ ଭାଇ ମଧ୍ୟ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ଆମର DSLR camera ବି ଅଛି।
ଭିଡ଼ିଓ ଫୁଟେଜ ଭଲ ଆସିବ ଆଗକୁ।
ଭିଡ଼ିଓ ତ ବହୁତ କ୍ୱାଲିଟି ଆସିବ। କାହ୍ନୁ ଭାଇକି ଦେଖନ୍ତୁ।
ଏବେ ନୂଆ ରୋଡ ଯାଇଛି।
ଏ ତ NH road, ଆପଣମାନେ ଦେଖିପାରୁଥିବେ।
ଭୁବନେଶ୍ୱର ଗଲାବେଳୁ ଆହୁରି ମାନେ ଭଲ ଭଲ ନୂଆ ରୋଡ ବନାଯାଇଛି। ଆଗ ଅପେକ୍ଷା ଏବେ ବହୁତ ଭଲ ଅଛି ଆଉ।
ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ और ସେୟାର ମଧ୍ୟ କରନ୍ତୁ और ଆପଣମାନଙ୍କର ମିଠା ମିଠା କମେଣ୍ଟ ମଧ୍ୟ ଦିଅନ୍ତୁ और ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆମେ ନୂଆ ନୂଆ ଦେଖାଇବାକୁ କୋସିସ କରିବୁ ବା ଟ୍ରାଏ କରିବୁ। ଆଉ ଏନ୍ଜୟ କରିବା କଥା ସମସ୍ତେ। ଜୀବନ ଆଜି ଅଛି, କାଲିକି ନାହିଁ।
ମାନେ ଏଇଟା ଖରାପ ହେଇଗଲା, ପିତା ଲାଗିଲେ ତୁ ଖାଉନୁ। ମୁଁ କଣ ଭାବି ଜାଣିଛୁ? କାକୁଡିଟାକୁ ମୁଁ ଭାବିଲି କଲରା, ଯାଉ ଯୋଉ କଲରା ଖାଇବା ଭଲ।
ଏ କ'ଣ କାକୁଡ଼ି କ'ଣ ପିତା, ସାଲୁଡ଼ ପିତା ହେଇଯାଇଥିଲା ଏ?
ହଁ।
ସାଲୁଡ ପିତା ହେଇଯାଇଥିଲା ତ ଆଜି କହୁଥିଲି। ଆଉ କଲରା ସେଦିନ ଆଣା ହେଇଥିଲା, ପିତା ଲୋକ କାହିଁ ଖାଉନଥିଲୁ କଲରା?
ଆରେ
ପିତା ହଉଥିଲା ଗଲେ ଖାଲି ହେଇଥିଲା, ଗଲା କୁଆଡେ?
ଗଲା ସବୁ କୁଆଡେ? କଲରା ଖାଇଦେଇଛୁ।
କଲରା ଭାଜି ଖାଇ ଦେଇଛି ଖାଲି ସେଦିନ, କଲରା ତଳେ ପକା ହେଇଗଲା।
ସବୁ ତ ସରିଗଲା, ଡାଲି ସରିଗଲା, ଭଜା ସରିଗଲା, ଭାତ, ସାଲାଡ଼ ବି ସରିଗଲା।
ସାଲଡଟା ଅଛି ଖାଲି।
ଆଉ କଣ ବାକି ରହିଲା ଖାଇବା ପାଇଁ?
ସବୁ ଶେଷ।
ଆଉ ଶେଷ?
ଶେଷ, ଚାଲ।
ଆମର ଏଇଟା ଆଜି ବ୍ରାହ୍ମଣ ଭୋଜନ, ସାଧା ଫୁଲକୋବି ବଟଣାକୁ ଭାତ ଡାଲମା।
କୋଉଠୁ ଆଣିଥିଲୁ?
ଆଉ ଦହି ସାଲାଡ।
ଆଉ ଗୋଟେ ଦହି ସାଲାଡ।
ଦହି ସାଲାଡ।
ମୁଁ କହିବି।
ହଁ, କୁହ। ହଁ। ବର୍ତ୍ତମାନ ଖାଇବା ବହୁତ ଟେଷ୍ଟ ହେଇଛି।
ମୁଁ ନା ଇଏ ଆଉ କଣ କହି ଛାଡ଼, ମୋର ଆଜି ମୋଟା ପୁରା
ସେ ଦୁଃଖ ବିଷୟରେ ତ କୁହ।
ହଉ ଭାଇ, ତମର କଣ ଦୁଃଖ ଜଣେଇ ଦିଅ, ଖାଇବାରେ କଣ ଅସୁବିଧା ହେଇଛି?
ଖାଇବାରେ ଆଜି ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ଖାଇବା ପାଇଁ ଭଲ ଲାଗୁନି।
ମୁଁ ତ ସକାଳୁ ଖାଇନି, ଜବରଦସ୍ତ ଖାଉଛି ଏବେ ଆମର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖଣ୍ଡଗିରି ପାହାଡ଼ ପର୍ବତ ଉପରକୁ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ପଚାରିକିରି ବୁଝିବା ଖଣ୍ଡଗିରି ମେଳା କ'ଣ ବିଷୟ ସବୁ। ଆଉ ଆପଣମାନେ ତ ଦେଖିପାରୁଥିବେ ଲୋକ କେତେ ସବୁ ଅଛନ୍ତି, ପ୍ରବଳ ଭିଡ଼। ବର୍ତ୍ତମାନ ତ ମେଳା ଆଜିଠୁ ଆରମ୍ଭ ହୋଇଛି, କାଲିଠୁ ଆରମ୍ଭ ହୋଇଛି, ଆଜି ଦ୍ୱିତୀୟ ଦିନ, 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ପଚାରିକିରି ବୁଝିବା ଖଣ୍ଡଗିରି ମେଳାର ପରମ୍ପରା। ଚାଲନ୍ତୁ। ଆଗେ।